ସାଜିଲା ବାପାର ହତ୍ୟାକାରୀ। ଗତକାଲି ବାପାକୁ ହତ୍ୟା କରି ଏକ ବନ୍ଦ କୋଠରୀ ଭିତରେ ଲୁଚାଇ ରଖିଥିଲା ପୁଅ। ମରଣାତ୍ମକ ଯନ୍ତ୍ର ସାହାଯ୍ୟରେ ବାପାକୁ ହତ୍ୟା କରିଥିଲା ପୁଅ। ବାପାକୁ ହତ୍ୟା କରି ଘର ଭିତରେ 2 ଦିନ ହେବ ତାଲା ପକାଇ ରଖିଥିଲା ପୁଅ। କେନ୍ଦ୍ରାପଡ଼ା ଡେରାଡିସ୍ ଥାନା ଅଡଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରିବାର ଲୋକେ ବାରମ୍ବାର ତାଲା ଖୋଲିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ହତ୍ୟା କରିଥିବା ପୁଅ ଶୁଭେନ୍ଦୁ ଭଦ୍ର ଓ ବାପାଙ୍କ ନାମ ଅଲେଖ ଭଦ୍ର ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜି ଥାନାରେ ପରିବାର ପକ୍ଷରୁ ଏତଲା ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ପୁଅ ଶୁଭେନ୍ଦୁ ଭଦ୍ରକୁ ଥାନାକୁ ନେଇ ଅଟକ ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।